125ଟି ଜନ ଅଭିଯୋଗ ଆସିଥିଲା ଏବଂ ଯଦି କୁହାଯିବ ଯେ ଏଭଳି ଅଭିଯୋଗ ଶୁଣାଣି ଯେଉଁ ହେଉଛି, ଏଟା ଗୋଟେ ପ୍ରକ୍ରିୟା ଯେଉଁଥିରେ କି government is coming to the people ଏବଂ ଏଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆପଣମାନେ ଶୁଣିଥିବେ ଯେ ଅନେକ ଗ୍ରିଭାନ୍ସେସ୍ ଯୋଉଗୁଡ଼ାକ କି ସମାଧାନ ହଉନଥିଲା, ବହୁତ ବର୍ଷ ଧରିକି ଥିଲା, ତାର ମଧ୍ୟ ଗୋଟେ କନକ୍ଲୁଜନ ଷ୍ଟେଜକୁ ଆସିଛି। ଆପଣ ଠିକ କହୁଛନ୍ତି ଯେ ଅନେକ ଗ୍ରିଭାନ୍ସେସ୍ ଗୁଡ଼ିକ ଟିକେ ସମୟ ସାପେକ୍ଷ, ସାଙ୍ଗେ ସାଙ୍ଗେ ସମସ୍ୟା ସମାଧାନ ହେଇପାରେନି। ତେଣୁ ଯେହେତୁ ସମୟ ସାପେକ୍ଷ, କୋଉଠି ଦରକାର ପଡ଼େ, ମାନେ ଗୋଟେ କାମ ଦରକାର ପଡୁଛି, ତାର ଆଲଟମେଣ୍ଟ ନାହିଁ। ଗୋଟେ ଦରକାର ପଡୁଛି, ଗୋଟେ ସାଇଟ୍ ଭିଜିଟ୍ କରିକି ଡିପିଆର୍ ତିଆରି କରିବାକୁ ପଡ଼ିବ, ଡିପିଆର୍ ତିଆରି କରିକି ପୁଣି ଡିପାର୍ଟମେଣ୍ଟକୁ ପଠେଇବାକୁ ପଡ଼ିବ, ପଠେଇବାକୁ ପଡ଼ିଲା ପରେ ଆସିପାରେ, ପୁଣି ତାର ଆଲଟମେଣ୍ଟ ଆସିବ, ତାପରେ କାମ ଷ୍ଟାର୍ଟ ହବ, ପୁଣି ଟେଣ୍ଡର ପ୍ରକ୍ରିୟା। ତେଣୁ ଏସବୁ ସମୟ ସାପେକ୍ଷ ଟିକେ। କିଛି କିଛି ସମସ୍ୟାର ଇମିଡିଏଟ୍ ସମାଧାନ ଦରକାର। ଫର ଏକ୍ଜାମ୍ପଲ, କିଛି ଲୋକମାନେ ଫିନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଆସିଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ, ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ। ତାଙ୍କୁ ମଧ୍ୟ ଆମେ ଆଜି 35,000 ଟଙ୍କା, ବିଭିନ୍ନ ଲୋକଙ୍କୁ 5,000, କାହାକୁ 10,000, କାହାକୁ 15,000, ଏଭଳି ଭାବରେ ଆମେ ଆଜି 35,000 ଟଙ୍କା ମଧ୍ୟ ତତ୍କ୍ଷଣାତ୍ ଆମର ରେଡ୍ କ୍ରସ୍ ଫଣ୍ଡରୁ ଏବଂ ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ଆମେ ମଧ୍ୟ ଆଜି ସାଙ୍କସନ୍ କରିଛୁ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ଜଣେ ମା ଆସିଥିଲେ ତାଙ୍କର ଭିନ୍ନକ୍ଷମ ପୁଅକୁ ନେଇକିରି। ସେ ପୁଅ ପାଖାପାଖି 87% ଭିନ୍ନକ୍ଷମ ଏବଂ ସିଏ ବହୁତ ଦିନ ଧରିକିରି ମାନେ ବିଭିନ୍ନ ଅଫିସକୁ ଯାଉଥିଲେ, କିନ୍ତୁ ତାଙ୍କୁ କିଛି ଆସିଷ୍ଟାନ୍ସ ମିଳିନଥିଲା। ଏବଂ ଆଜି ତତ୍କ୍ଷଣାତ୍ ଆମେ କହିଲୁ ନାହିଁ, ଯଦି ସେ ଆଜି ଏ କଥାଟି ଆମ ନଜରକୁ ଆସିଛି, ଆମେ ତତ୍କ୍ଷଣାତ୍ ତାକୁ ଆଜି ଆମେ ରହଣିଆ ପଞ୍ଚାୟତର ବୋଧେ, ରହଣିଆ ପଞ୍ଚାୟତର ସେ ବ୍ୟକ୍ତି ଜଣକ, ତାକୁ ଆଜି ଆମେ ଇମିଡିଏଟଲି ସାଙ୍କସନ୍ କଲୁ financial assistance under the disability pension ଏବଂ ତାଙ୍କୁ ମଧ୍ୟ ସେଇଠି ଦେଲୁ। ଏତଦ୍ ବ୍ୟତୀତ ତାଙ୍କର ଗୋଟେ ଟ୍ରାଇସାଇକେଲ ମଧ୍ୟ ବ୍ୟବସ୍ଥା କଲୁ, ଗୋଟେ ଟ୍ରାଇସାଇକେଲ, ଏବଂ ଯେହେତୁ ସିଏ 80%ରୁ ଏବଭ୍ ଅଛନ୍ତି, ତାଙ୍କୁ ଗୋଟେ ଇଲେକ୍ଟ୍ରୋନିକ୍ ମାନେ ମଟରାଇଜଡ ଟ୍ରାଇସାଇକେଲ ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ। ସେ ଆଜି ମଧ୍ୟ ବହୁତ ଖୁସି ହେଲେ ଏବଂ ଆମକୁ ମଧ୍ୟ ତାଙ୍କ ଖୁସିରେ ବି ଖୁସି ଲାଗିଲା ଯେ ତାଙ୍କର ମାନେ ଦୀର୍ଘ ଦିନର ଗୋଟେ ଯୋଉ ପ୍ରୋବ୍ଲେମ ଥିଲା, ତାକୁ ଆମେ ଇମିଡିଏଟଲି ସର୍ଟ ଆଉଟ୍ କରିପାରିଲୁ।